ବୋପାଲୋ।
କୋଉଠି କିରେ ସବୁ ଶୋଇଛନ୍ତି? ସେଠି ଗୋଟେ ହେଇଯିବା।
ଛୋଟିଆ ଜଟା ଫୁଲ ହେଇଯିବ। ଏ କୁଦିଲା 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 କୁଦିଲା।
ବାଇଗଣ ଗଛ।
ସକାଳୁ ଟିକେ ଆମେ ଏପଟ ବାରିକି ପଳେଇ ଆସିଛୁ। ଗାଡ଼ି ଟିକେ ଧୁଆ ଧୁଇ ହେଇଗଲା। ଚୁଙ୍ଗୁଡ଼ି ଆମର ସବୁ ଟିକେ ତୋଳା ତୋଳି କରିଦେଲା। ଆହୁରି ବହୁତ ସାରା ଗଛ ଲାଗିବ ବାଇରେ ନା। ଏପଟ ଫାଲଟା ହେଉଛି କଦଳୀ ଗଛ ଲଗେଇବା। ତ ଚାଲନ୍ତୁ, ଆଜି ଯିବୁ ଆମେ ସବୁ ଗୁନୁକୁ ଆଣିବା ପାଇଁ, ଆଉ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚୁନୁ ଯିବ କହୁଛି ଆମ ସାଙ୍ଗରେ, ଦେଖିବା କ'ଣ ହେଉଛି।
ଯିବ ବା।
ଯିବ। କାନ୍ଦିକି ଯାଇତା ବାପା କହୁଛି ସକାଳୁ ସକାଳୁ, ବାବା ମୁଁ ଯିବି।
ତା ବାପା କହିଲା ନା ଦେହ ଭଲ ନାହିଁ, କାନ୍ଦିକି ତ ଚିଲେଇକି ଘର ଫଟେଇଲା। ନାରାୟଣ କହୁଛି ଯେମିତି ଯିବା କଥା କହୁଛି, ନାରାୟଣ କହୁଛି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ତାକୁ କିଏ ନବଲ ମା।
ତ ଏବେ ବାହାରୁ ବାହାରୁ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି।
ଆଉ କ'ଣ ବା ଏ ସ୍କୁଟିରେ ଯାଇଥାନ୍ତେ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ବହୁତ ହି ଶୀତ ଲାଗୁଛି। ଏବେ 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ବହୁତ ଶୀତ ଲାଗୁଛି। ତ ହଁ, ପାଗ ମାନେ ଯେମିତି ବାହାରକୁ ଗଲେ ଖରା କାଟୁନି, କିଛି ନାହିଁ, ବହୁତ ହି ବଢ଼ିଆ ଲାଗୁଛି।
ପାଗ ବି ପୁରା ଅଲଗା ପ୍ରକାର।
କିନ୍ତୁ ସକାଳୁ ସକାଳୁ ଟିକେ ଶୀତ ଲାଗୁଛି, କିନ୍ତୁ ଗାଧେଇ ସାରିଲା ପରେ ଆଉ ଏତେ ଜଣାପଡ଼ୁନି। ତ ଆଜି ଯିବୁ ଆମେ ଗୁନୁକୁ ଆଣିବା ପାଇଁ। ଆଙ୍କର ଟିକେ ଘରେ କାମ ଅଛି, ମାନେ କ'ଣ ବ୍ୟାଙ୍କରେ କି ଅଫିସରେ କାମ ଅଛି। ସାରିକି ଆସିଲେ ଏଠି ଗୋଟେ ଭୋଜି ଅଛି, ଖାଇବେ। ମାମୁନି ଘର ତାଙ୍କର ମନ୍ଦିରରେ କ'ଣ ଗୋଟେ ଯାଚଙ୍ଗା ଅଛି, ତ ତାଙ୍କର ମନ୍ଦିରରେ ଭୋଜି ଅଛି, ମନ୍ଦିରରେ ଖାଇବେ। ତାପରେ ଯାଇକି ଯିବୁ ଗୁନୁକୁ ଆଣିବା ପାଇଁ। ତ ସିଏ ବି ଟିକେ ଟିକେ ଖୋଜିଲାଣି, ମାନେ ଫୋନ୍ କଲେ ଯେମିତି ଫାଷ୍ଟ ଫୋନ୍ କଲେ କଥା ହେଇଯାଉଥିଲା, ଆଉ କଥା ହେଉନି। ଫୋନ୍ କଲେ କାନ୍ଦୁଛି, କିନ୍ତୁ ତାପରେ ଆଉ କାନ୍ଦୁନି। ତ ଆଜି ଯିବା ଫାଇନାଲି ତାକୁ ଆଣିବା ପାଇଁ। ଆଉ ଘରେ ବି କେତେ ଦିନ ହେଲା ବୁଲିନି, ଟିକେ ବୁଲିକି ଆଜି ଯିବି, କାଲି ପଳେଇ ଆସିବି। ତ ଚାଲ, ଦିନ ଯାକ ଆଜି କ'ଣ ହେଉଛି ଦେଖିବା। ଆଉ ଆଜି ପାଗଟା ବି ସକାଳୁ ସକାଳୁ ପୁରା ବଢ଼ିଆ ଦେଇଛି। ଆଉ ଏଠି ଆମର ପୂଜାପୂଜି ବି ସରି। ତ ଏଠି ପୋଟଳ ଛଣା ହେଇକି ଥୁଆ ହେଇଛି, ପୋଟକାରୀ ହେବ। ଆଉ ଏଠି ଏଇନା ରୁଟି ହେବ। ଚାଲ, ଆଉ କ'ଣ ହେଉଛି ଦେଖିବା। ହିରୋଟା କିଏ କିରେ? ଆର୍ ଆଉ ଟିକେ ପଛକୁ ଦେଲେ ତମ ବୁଟ ଦେଖେଇଦେଲ। ବୁଟ ବୁଟ କାଇଁ? ଆରେ ହେ, ଆମ ପୁଅ ହିରୋ ହେଇଯାଇଛି। ହିରୋ ତମେ। ଏ ମାମାକୁ ଦେଖେଇ ଦେଇକି ଗଲେ। ମାମାକୁ, ମାମା କାହାନ୍ତି ତମର? ତମ ମାମା କାହାନ୍ତି? ମାମା କୋଉଠି?
ସକାଳୁ ସକାଳୁ ମୋ ଧନ ହିରୋ ହେଇଯାଇଛି।
କୋଉଠି ବୁଟ ଦେଖେଇଦେଲୁ ତୋର ବୁଟ?
ହ୍ୟାଲୋ।
ଏଇଠି ବୁଟ। ତାଳି ମାରିଦେ, ତାଳି ମାରିଦେ।
ସେ ବୁଟ ପିନ୍ଧି ତ ଦାଦା ଦେଖି ଡାକିଦବୁ ଯା। ଓ ଗଧ ଦାଦା ଶୋଇଛି ଦେଖେ, ମୁଁ ଉଠିକି ବାହାରିଲାଣି।
ଚାଲ, ସକାଳୁ ସକାଳୁ ଖାଇବା ଟିକେ ଚାହା ରୁଟି। ବହୁତ ଦିନ ହେଲାଣି ଖିଆ ହେଇନି। ତ ଚୁଟି ବାନ୍ଧିଛୁ, କୁଆଡ଼େ ଯିବୁ ଆ? ଗୁନୁ ଆଇଏ କାଇଁ? ତୋ ଆଇବାକୁ ଯାଉନୁ? ଯିବୁନି? ଆଉ ଗୁନୁ ପାଖକୁ ଯିବୁ? ହଉ ଯିବା। ତ ଆମେ ଆଉ ଟିକେ ପରେ ବାହାରିବୁ। ଆଉ ଚୁନୁ ଆମର ଏବେଠୁ କେତେବେଳକୁ ଗୁନୁ ପାଖକୁ ଯିଆ ଯେ ନା ଧନ?
ସେ ନଜେ, ତମେ ଲୁଚିକି ପଳେଇବ ତାଠୁ।
ଲୁଚିକି ପଳେଇବୁ?
ପଳେଇବ।
ଲୁଚିକି ପଳେଇବୁ ଧନ ମାମା?
ମିଛରେ କହିଲି।
ଆରେ ଧନ, ତମ ଫୁଲ ପ୍ୟାଣ୍ଟ କୁଆଡ଼େ ଗଲା? ଫୁଲ ପ୍ୟାଣ୍ଟ।
ଗୋଟେ ଆଙ୍ଗ୍ରି ବାର୍ଡ ଗଞ୍ଜି ପିନ୍ଧି ଦେଇକି କହୁଛି ମୁଁ ରାଗି ନା।
ଆମେ ଯିଏ ବୁଲିବାକୁ ନାରାୟଣକୁ ନବାନି।
ଚୁନୁ, ଚୁନୁ, ତମେ ଯିବ ଆମ ସାଙ୍ଗରେ?
ମୋ ଝିଅ ଯିବ ମୋ ସାଙ୍ଗେ, ମୋ ସୁନ୍ଦର ଝିଅ, ମୋ ଜୀବନ ଧନ।
ସେ ଗୋଟେ ମୁଡ୍ରେ ଅଛି ନା, କିଛି କୁହନ୍ତୁ।
ଯିଏ ବୁଲିବାକୁ ଟିକେ ନାରାୟଣକୁ ନବାନି, ଜମା ନବାନି।
ମିଛରେ ମିଛରେ ନବା। ମାନେ ବର୍ତ୍ତମାନ 12ଟା ବାଜିବାକୁ ଯାଉଛି, ଆଉ ମୋର ଟିକେ ବ୍ୟାଙ୍କ କାମ ଅଛି, ମୁଁ ବ୍ୟାଙ୍କକୁ ଯାଉଛି। ଆସିଲେ ଆମର ମନ୍ଦିରରେ ଭୋଜି ଅଛି, ଭୋଜି ଖାଇସାରିଲା ପରେ ଆମେ ବାହାରିବୁ ପୁଣି ଗୁନୁ ପାଖକୁ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଆଗକୁ ବଢ଼େଇବା।
ଦେଖ ଦେଖ, କେମିତି ପିନ୍ଧୁଛ? ଏ ଏଇଟା କିଏ କିରେ? ରେ ରାଜା ବେଟାଟା କିରେ? ରାଜା ବେଟା।
ତଳେ ତଳେ ଭାଙ୍ଗିଯିବ। ସେଇଠି ଥୋଇକି ଖେଳିବ ନା, ତମେ ଯାହା ବବଲୁ ଦେଖିବ ଗଲ।
ନାରାୟଣ ଯାଉଛ?
ଆସିଗଲେ, ଆଉ ଜଣେ ପଳେଇ ଆଇଲେ।
ବ ପଛପଟେ ବ, ପଛପଟେ ବ। ଆଗ ଟାଟା।
ଟାଟା କର।
ନା, ଟାଟା କରିଦେ। ହଁ, ପିନ୍ଧିଦେ। କେତେ ଦିନ ତମେ ଦବ ଆଉ ଦିନେ କରିକି ଖାଇବାକୁ ଆଜି।
ଏ କ'ଣ ଏମିତି ଯୋଡ଼ି ଚାଉଳି ହେଇକିନା ହବ? ଚାଲ, ଭୋଜି ଖାଇବ ଚାଲ। ସେଠି ସବୁ ବସିଲେଣି ସବୁ। ଆଲିସା ବଇଛି। ଏଇଠି ତମମାନେ ଏଇଠି ବସିକି ଖାଇବ। ହଁ, ଦି ଜଣ ଯାକ ବସିବ। ମାମା ଆଇଲେ ଯିବ, ଆମେ ଘରକୁ ପଳେଇବା। ତମେ ଏଇଠି ବସିବ। ହଁ, ଏତେ ଭଲ ପାଉଛି ମାମା। ହଁ, ଚାଲ। ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି। ଧନ୍ୟବାଦ, ଟାଟା। ସବୁ ସବୁ କରୁଛି। କେମିତି ଦେଖାଯାଉଛି ମାଇଁଟା ଏଇଟା? ମାଇଁ ଏଇଟା ତିଆରି କରିକି ଆଣିଛନ୍ତି। ଟିକେ ଛୋଟ, ମାନେ ବଡ଼ ହେଇଯାଉଛି। ଆଉ ଆମେ ମନ୍ଦିରରେ ଖାଇ ପିଇକି ଆସିଲୁ। ଆଉ ଚୁଙ୍ଗୁଡ଼ି ତ ଆଜି ଯାଇନି, ତାର କ'ଣ ଦେହ ଭଲ ନଥିଲା। ମାମୁଁ ମାଇଁ ଆସିଥିଲେ ଆଉ ମାଇଁ ଗୋଟେ ଡ୍ରେସ୍ ବନେଇକି ଆଣିଥିଲେ, ସେଟା ଟିକେ ବଡ଼ ହେଉଛି, ମାରିଦେଲା ପରେ ଆପଣଙ୍କୁ ଦେଖିବା। ଆଉ କ'ଣ ତମେ ପୁଣି ରୋଷେଇ କ'ଣ କରୁଛ, କାହା ପାଇଁ? ଓହୋ, ମୁଁ ମୋର ଆକ୍ଚୁଆଲି କାମ ସରିନି, ମୋର ବ୍ୟାଙ୍କରେ ଗୋଟେ କାମ ଅଛି, ମୁଁ ଯାଉଛି ବାହାରକୁ। ଆସିଲେ ଆମେ ବାହାରିବୁ। ତମେ ତା ଭିତରେ ସବୁ କାମ ସାରିଦିଅ। ଖାଇ କ'ଣ କରୁଛ? ଚାଲ ସାଙ୍ଗମାନେ, ଫଟାଫଟ କାମ ସାରିବା ସବୁ। ଏ କିଏ ଆଣିଛନ୍ତି ରେ? ଏ ଏତେ ଜିନିଷ କ'ଣ ନବା କି ଖୁସି ଧରିକି। ଆଉ ଅଛି, ଆଉ ଅଛି। ଫୁଟିଟା ଧଇଲା, ସବୁ ଫୋପାଡ଼ି ଦେଲା। ଫ୍ରୁଟିଟା ଧଇଲା, ଫୁଟିରେ ଖୋଜୁଛି ପାଇପ୍ କାହିଁ। କ'ଣ କହୁ ଶୁଣୁ ନା, କାହା ପାଇଁ ନେଇକି ଯିବୁ? କହୁଛି ନା, ଖାଇବିନି, ଗୁନୁ ପାଇଁ ନେଇକି ଯିବି।
ତୁ ଖାଇଦେ, ଆମେ ଗଲା ବେଳକୁ ଗୁନୁ ପାଇଁ ନେଇକି ଯିବୁ।
ତ ଆସିଥିଲି ବ୍ୟାଙ୍କ, କାମ ଫାମ ଖତମ କଲା ହେଲା, ଏବେ ଚାଲ।
ଫୋନ କରୁଛି, ମାମା ତୁ କୋଉଠି?
5ଟା 3 ହେଇଗଲା, ମୁଁ ଆସିକି ଘରେ ପହଞ୍ଚିଲି। ଏ କ'ଣ ଏତେ ଟେନସନ୍ କ'ଣ? ଯିବ ତ ଝିଅ ପାଖେ ପହଞ୍ଚିବ, ନେଇକି ଆସିବା ତାକୁ। ତ ଚଳନ୍ତୁ ସାଙ୍ଗମାନେ, 5ଟା ବାଜିଗଲା, ଏବେ ବାହାରି ଯିବା ଝିଅକୁ ଆଣିବାକୁ। ଆମର ଝିଅ ମ୍ୟାଡ଼ାମ୍ ମାନେ 2 ଦିନ ହେଇଗଲାଣି ତ ଟିକେ ନାକୁ ବହୁତ ୱରିଡ୍ ହେଲେଣି, କୁଆଡ଼େ ଗଲେ ମୋ ମାମା ବାପା, ମାମା ବାପା। ଖାଲି ମାମା। ଓ ହେଲା, ଆଉ ଖାଲି ମାମା ଖୋଜିଲା। ଆଉ ବଟ୍ ଆମର ପ୍ଲାନ୍ରେ କ'ଣ ନା, ଆମର ଆଜି ଯିବ ଚୁନୁ ମ୍ୟାଡ଼ାମ୍, ଆମ ସାଙ୍ଗେ ଯିବେ। କୁଆଡ଼େ ଗଲେ ଚୁନୁ ମ୍ୟାଡ଼ାମ୍? କୁଆଡ଼େ ଗଲେ ଚୁନୁ ମ୍ୟାଡ଼ାମ୍? ଏ ଚୁନୁ ମ୍ୟାଡ଼ାମ୍ ମୋ ସାଙ୍ଗେ ଯିବେ କି ଆଜି? ମୋ ସାଙ୍ଗେ ଯିବ? ନିଦରୁ ଉଠିଲେ ବୋଧେ। ଏମିତି କ'ଣ ନେଇଛ? ଏ ବୋଉ ମୂଷା ଭଳିଆ ମୁହଁଟା ହେଇଗଲାଣି। ଆରେ ଇଏ କ'ଣ?
ମାମା କହୁଥିଲେ ଆଉ ଗୋଟେ ଝିଅ ଦରକାର ଥିଲା।
ଇଏ କ'ଣ ପିନ୍ଧିଛ? ଇଏ କ'ଣ ପିନ୍ଧିଛ ତମେ? ଆଁ ଧନ, ଆମେ ଯାଉଛୁ, ଟାଟା। ଏ
ନୂଆ କାଇଁ ତମେ? ନୂଆ କାଇଁ? ନୂଆ କାଇଁ?
ତମ ସାର୍ଟ କାଇଁ? ସାର୍ଟ କାଇଁ? ରେଡ଼ି ହେଇଗଲ? ଯିବା।
ଆଜି କରିବା।
ଧନ, ଗୋଟେ ଫ୍ଲାଇଙ୍ଗ କିସ୍ ଧନ।
ଫ୍ଲାଇଙ୍ଗ କିସ୍ କେମିତି? ଫ୍ଲାଇଙ୍ଗ କିସ୍ ଏମିତି କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ମାକୁ ଦେଇଦେ।
ନାଇଁ, ହବନି। ତୁ ଜଗନ୍ନାଥ ଲଗେଇ ଦେଇଦେ, ସେ ତାର ଦେଖୁଥିବ, ଆମେ ଯିବା। ନହେଲେ ଜମା ଛାଡ଼ିବନି ସେ।
କୁଆଡ଼େ ଯାଉଛୁ କହିଦେ। ଗୁନୁକୁ ନେଇକି ଆସିବି ଚାରି ଧନ।
ଧନୁଆ କାଇଁ? ଓ କଣା ସୁନୁ, ଧନ ଟାଟା କରିଦେଲୁ, ଟାଟା କରିଦଉନୁ।
ଟାଟା କରୁଛି।
ଟାଟା।
ତମେ ଯା, ଆମେ ଆମ ବାବା ଆଇଲେ ଯେ।
ଏ ବୋଇଲ, ମୁଁ କଣ କରିବି?
ଚାଲନ୍ତୁ, ଆମେ ଆକ୍ଚୁଆଲି ଚୁନୁ, ମୁଁ, ଚିଙ୍ଗୁଡ଼ି ତ ବାହାରିକି ପଳେଇ ଆସିଲୁ। ଏଇଠି ଟିକେ ଲିଙ୍ଗରାଜ ମନ୍ଦିର ଷ୍ଟ୍ରିଟ୍ ଫୁଡ଼୍ ଆସିଲୁ, ଟିକେ ଖାଇଦେଲୁ। କ'ଣ ଏ ତ ସବୁ ସାଧା, ଆଇଁଷ ଫାଇଁଷ ଖାଇବାର ନାହିଁ। ପନିର ଫନିର ଯାହା ଖାଇବ। ନହେଲେ ତମେ କ'ଣ ଖାଇଲ? ପନିର ପକୋଡ଼ା?
ପନିର କୋବି।
ପନିର ଖାଇଲ, କୋବି ଖାଇଲ। ହଉ ଚାଲ, ଏବେ ବାହାରି ଯିବା। ନା ନା, କୁଆଡ଼େ? ଆଇ ପାଖକୁ ଯିବା ନା? ଫୁଲେଇ, ଏକ ନମ୍ବର ଫୁଲେଇ।
ଡିଏନ୍ ରେଙ୍ଗାଲିଆ ପୁରା ମସ୍ତ ହେଇଯାଇଛି।
ଡିଏନ୍ ରେଙ୍ଗାଲିଆ ପୁରା ପୁରି ଅଲଗା ପ୍ରକାର ଲାଇଟିଂ ସିଷ୍ଟମ କରିଦେଇଛି।
ବଢିଆ ଦେଖାଯାଉଛି ଲାଇଟଟା। ଚୁନୁ, ତମେ କୁଆଡ଼େ ଯାଉଛ? ଗୁନୁ ଆଇରୁ। ତୋର ଗୁନୁ କଥା ମନେ ପଡୁଛି? ହଁ, ଗୁନୁ କହୁଛି ମୁଁ ଆଉ ଯିବିନି, ଆଇ ଘରେ ରହିବି।
ଗୁନୁଟା ଦୁଷ୍ଟଟା ନା।
ତୁ ଏକା ସ୍କୁଲ ଯିବୁଟି?
ଏକୁଟିଆ ମୁଁ କୁଆଡେ ଯିବିନି, ମୋର ଗୁନୁ ଦରକାର। ଧନ, ସପୋଜ ବାହାଘର ହେଲା, ତୁ କହିବୁ ମୋ ଗୁନୁ ଯୋଉଠି ବାହା ହବ ମୁଁ ସେଇଠି ବାହା ହେବି।
ଦିଟା ପୁଅ ବାହାଘର ଥିବ।
ଆମ ଝିଅମାନେ ବାହା ହେବେନି କେହି। ଆମ ଝିଅମାନେ ବାହା ହେବେନି, ବିନ୍ଦାସରେ ପୁରା ଆରାମସେ ପୁରା କ୍ୟାରିୟର କରିବେ, ଭଲ ଚାକିରି ବାକିରି କରି ପୁରା ବିନ୍ଦାସରେ ରହିବେ।
ହଁ ହଁ
ଆଉ କ'ଣ ବାହା ହେବା କ'ଣ ଦରକାର?
ତମେ କେବେ ବାହା ହଉଥିଲ?
ଆରେ, ଆମ ଜେନେରେସନ ଅଲଗା କଥା, ତାଙ୍କ ଜେନେରେସନ ଅଲଗା କଥା।
ସେମାନେ ବାହା ହେବେ, ସେମାନେ କୋର୍ଟ ମ୍ୟାରେଜ ଖାଲି କରିଦେବେ।
କ'ଣ ଏଇଟା? କୋକା କୋଲା ନୁହଁ, ଥମ୍ସ ଅପ୍। କୋକା କୋଲା ନୁହଁ। ତ ଚାଲ, ଯାଆଁଳା ଯିବା ପୂର୍ବରୁ ଆମେ ଧନର ମୋର ବସିକି ଟିକେ ନାକୁ, ମୁଁ ତ ଗୋଟେ ଥଣ୍ଡା ପିଉଛି ଆଉ ସିଏ ଧରି ପକେଇଛି ତାର କେଶର ପିସ୍ତା। ଆଉ ଗୁନୁ ପାଇଁ ଟିକେ କିଣାକିଣି, ଆଉ ଟିକେ କିଣାକିଣି ଚାଲିଛି, ଟିକେ କିଣିଦେବୁ, ତାପରେ ଯିବୁ ଆଉ ନା ଧନ? ଏତିକି ଫୁଲେଇ ହେଉଛି ଇଏ, ଏକ ନମ୍ବର ଫୁଲେଇ, ଏକ ନମ୍ବର ଫୁଲେଇ ଇଏ। କୋକା କୋଲା ପିଇବୁ ତୁ? ଚାଲ। ଏ କ'ଣ କି ଯେ କେଜିଆଇ ଜିନିଷ ନେଉଛି ଏକାଥରେ?
ଛୁଆଙ୍କର କୁରକୁରେ ତ ସେଥିପାଇଁ ଅଧିକ ଦେଖାଯାଉଛି।
ଆସ, ଚାଲିକି ଚାଲିକି ଆସ, ଚାଲିକି ଆସ।
ଗେଲ କରୁନୁ, ଗେଲ କରିଦେ ଟୁକୁ। ବୋଲୋ।
ଚକୋଲେଟ୍ ଯାହା ପାଖେ ଥିବ ମୁଁ ତାକୁ ଗେଲ କରିବି ନା। ଚୁନୁ, ଗୁନୁକୁ ଦେଖିଲୁ? କ'ଣ ଆସୁ ଆସୁ ଷ୍ଟାର୍ଟ ହେଇଗଲା ତମର ପିଆ? ମିଲ୍କ ହେଇଛି, ମିଲ୍କ ନା? ନିଅ, ଇଏ ଥାଉ, ଆଗ କ୍ଷୀର ପିଅ, ଆଗ ମିଲ୍କ ପିଅ, ବାଦାମ ମିଲ୍କ ପିଇଦେଲ ଧନ। ଏଇ ଥଣ୍ଡା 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 ପିଇବୁନି? ପିଇଦେ, ପିଇଦେ ଟିକେ।
ପଡ଼ିବ, ପଡ଼ିବ।
ଦେଖେ କେତେ ପାଠ ପଢିଛ ଦେଖେ। ଆଇ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି?
ଦଉଛି, ଦଉଛି, ଦଉଛି। ମୋ ଝିଅ ଏଇନା କେତେ ପାଠ ଲେଖିଦେଇଛି ABCD, କେତେ କ'ଣ ପାଠ।
ଯେ ମୋ ଝିଅ ସବୁ ଲେଖିଦେଇଛି।
ଆ ପୁରା ମୋରି ଭଳିଆ ଅକ୍ଷରଟା ତାର। ଯେମିତି ଅକ୍ଷର ଝିଅର ସେମିତି ଅକ୍ଷର ନା, କିଛି କିଛି ଛାଡ଼ିନି।
ଆଉ ତମେ ଏଇଠି ରହିବ?
ସବୁ ରଖିଛି।
ଷ୍ଟାର୍ଟ ହେଇଗଲା ତମର ଦୁଷ୍ଟ ଷ୍ଟାର୍ଟ। ଆଉ ଧନୁଆ କୁଆଡ଼େ ହେଲା?
ଏକାଠି ହେଇଗଲେ start, ଏକାଠି ହେଇଗଲେ ସମସ୍ତେ। ଗାଡ଼ି ଚଲାଉଛ ଗାଡ଼ି? ଧନ, କାଲି କୁଆଡ଼େ ବୁଲିବାକୁ ଯିବା? ନନ୍ଦନକାନନ ଯିବ? ଯାଇଥିଲ ବା? ଆଉ ଧରିଛି, ଧରିଛି।
ଧନ। ଟିକେ ନା ଯାହା ଆଣିଛୁ କିଛି ଦେନି, ବହୁତ ଖାଇଛନ୍ତି ଆଜି। କିଏ ଆଇଲା? ନାଇଁ, ସିଏ କିଛି ଆଣିନି, ବହୁତ ଖାଇଛ ତମେ। ବାହାରକୁ ବୁଲିବାକୁ ଏଇନା ଖାଇବୁନି, କାଲି ସକାଳେ ଖାଇବୁନି, ଏଇନା ଖାଇବୁନି। କଣ ଏଇଟା?
ଏଇଟା ଚୁପା ଚୁପ, ଏଇଟା କୋଉ ଚୁପା ଚୁପ?
ଆସିକି ତ କେତେବେଳେ ପହଞ୍ଚିଗଲୁଣି, ଆସିକି ଟିକେ ବସିଥିଲୁ। ଆଉ ସେପଟେ ଛୁଆ ଖେଳୁଛନ୍ତି, ମାମା ଏପଟେ ରୋଷେଇ କରୁଛନ୍ତି, ତାଙ୍କ ସହିତ ମିଶିକି ଟିକେ ରୋଷେଇ ଫୋଷେଇ କରିଦେବା, ତାପରେ ଖାଇବା। ଆଜି ରେଷ୍ଟ ନେବା, କାଲିକି ଯିବା ସେପଟକୁ। ଆଉ ଆଜି ଯିବାକୁ ଇଚ୍ଛା ହେଉନି, ମାନେ ଟାୟାର୍ଡ଼ ଲାଗୁଛି ଟିକେ। ତ ଏଠି ଆଜି ପୁରା ବିନା ପିଆଜ ରସୁଣ। ତ ଏଠି କୋବି, ଆଳୁ ଆଉ ପନିର ତରକାରୀ ହେଇଗଲା ପରେ ଖାଇବା।
ହଁ, ଗୁନୁ ଗେଲଉଛି, ଦୁଷ୍ଟ ହଉଥିଲା ବୋଲି ଗେଲଉଛି ଏବେ। ଏ ଗୋଟେ ଖୁସିରେ ବାଡ଼ଉଛି ଆଉ। ଏ ଆଜି ଆମେ ଟିକିକି ବାହାରେ ଫୋପାଡ଼ି ଦେବା, ଆମେ ଶୋଇବା ତା ପାଖ ଘରେ।
ପଚାରିଲୁ ଆଇକି ଭଲ ଲାଗୁଛି?
ଚେନ୍ ତେଲୁନୁ ବାହାରେ ଯୋଉ ଔଷଧ ଲଗେଇଛୁ ଛାଡ଼ିଯିବ, ଖାଅ। ହଁ ଲୋ, ମୋ ସୁନା ଝିଅଟା, ଏଇଟା ମୋର ସୁନା ଝିଅଟା ସେଠି।
ଶୁଣୁନୁ, ବହୁତ ଦିନ ପରେ ମିଶିକି ସାଥିରେ ଖାଉଛେ ନା ମୋ ଧନ ମାନେ କୋଉ ତେଲ ମ ଆସିକି ବସି ପଇଲେ, ଖାଇଦେବେ ସବୁ।
ଆଉ ଶିରା କରିବ, ଦେହ ସାରା ଶିରା କରନି।
ଦି ଜଣ ଦିଟା ମିଠା। ଶୁଣ, ସେମିତି ଖାଆନ୍ତିନି, ଏମିତି
ପାପା ଖୁଆଇଦେବେ, ରୁହ।
ଖାଆନ୍ତି ଦେଖ ଏମିତି।
ଆଉ ତମେ ଖାଉଛ ପାପା ସାଙ୍ଗେ? ତମେ ଖାଇସାରିକି ଟିକେ ଟିକେ ନେଇକି ଖାଅ।
ସେ ଛଡ଼େଇ ଖାଆନ୍ତି, ହଁ। ଆଉ ଟିକେ।
ସିଏ କେତେ ପୁରା ସାଙ୍ଗେ ସାଙ୍ଗେ ମଗେଇ ଚାଲିଲା, କିଛି ଜଣା ପଡିଲା।
ତାର ପାଟି କ୍ଲିୟର, ଆର କ୍ଲିୟର ନୁହଁ, କିନ୍ତୁ ମଗଉଛି ଏ ନେ।
ହଁ, ହଉ, ସେ ଜେଡ୍ ଆସିଲା ତ। ଆରେ କ'ଣ ତୁ ଗୁନୁ ଚୁନୁ, କାହିଁ ହଇରାଣ କରୁଛ କି ଏ ଆଜି?
ଗୋଟେ ସ୍ୱର୍ଗ ପାଇଯାଇଛି ଆଜି।
ଆମର ଆଉ ଗୋଟେ ନୂଆ ଚଦର ଦେଇକି ଆସିଲା, ସେଇଟା ଟିକିର ପଚରା।
ଏଠି ପୁରା ଚଲେଇଛନ୍ତି ପୁରା। ଏ ସିଏ କ'ଣ ଭିତରେ ପଶି
କୋଉଠି କିରେ ସବୁ ଶୋଇଛନ୍ତି?
ଆଜି ପୁରା ପିକନିକ ମନଉଛନ୍ତି।